ମହାନଦୀରେ ପ୍ରବଳ ପାଣି, ଟେନସନ କିଆଲୋ, ଧୋ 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 ସାବୁନ ଲଗେଇ।
ଆସିଗଲା ଖୁସି ଖବର, ସରକାରଙ୍କ ନୂଆ ଯୋଜନା, ପୁରୁଷମାନଙ୍କୁ ମିଳିବ ବିଧବା ଭତ୍ତା। ମୋ ପଲିସି ମୋ ହାତରେ।
ଦାଦା, ମୋ ପଲିସି ମୋ ହାତରେ ତା ମାନେ?
ତା ମାନେଟା ତୁ ଯୋଉ ପଲିସଟା କରିବୁ ସେଟା କୁଆଡେ ଯିବନି, ସେ ପଲିସଟା କେବଳ ତୋରି ହାତରେ ରହିବ।
ଆଉ ଭଲ ହେଲା, ଆଉ କୁଆଡେ ଯିବାକୁ ପଡିବନି।
ବଢିଆ ହେଲା ନା?
ନା, ଆକୁ ତାକୁ ଦଉଥିଲେ ସେ ନିଜ ହାତରେ ପଲିସି।
ଏଜେଣ୍ଟ ମାନେ ବହୁତ ପଇସା ଖାଇ ଦଉଥିଲେ, ଜାଣିଛୁ ନା?
ଆମେ ପଇସା ଦେକି ଆମେ ପଲିସି।
ବା, ବଢିଆ ହବ ନା? ନାତି ଭଲ ଭଲ ପାଇଲୁନି?
ନିଜେ ଭଲ ପାଇନି, କିନ୍ତୁ ସେ ଝିଅ ମତେ 5 ମାସ ହେଲା ଛାଡ଼ିକି ପଳେଇଛି।
ଆ ତମ ତୋରି ଗୁଣ ଦୋଷ ଛାଡିକି ପଳେଇଛି। ଦେଖ, ଏଠି କନେ ଖାଇଦେ। ଯଦି ନିଜ ଜୀବନ ସାଥୀକୁ ପ୍ରକୃତ ଭଲ ପାଇବା ଚାହାନ୍ତି, ତେବେ ହର୍ବଲ ଏକ ଟପ୍, ମାନେ ହର୍ବଲ ଗୋଟେ ଟନିକ ଅଛି, ଥରୁଟିଏ ଖାଇବ। ହଁ, ଡ୍ରପ୍
ତା ଭିତରେ ସବୁ କଣ କଣ ରହିଛି?
ତାକୁ ଯଦି ଖାଇଦବୁ, ର ମୁଁ ଦେଖୁଛି କଣ ଅଛି। କ୍ଷମତା ପଳେଇ ଆସିବ, ମାନେ କିଛି ନଥିବ, ହଁ, ଜୋଶ ପଳେଇ ଆସିବ।
ଯେ ତୁମେ କେମିତି ଜାଣିଲ?
ମୁଁ ଆଉ ଖାଇଥିଲି ଗୋଟେ ତୋ ଜେଜେମା ଥିଲା, ମୁଁ ଟାଣି ଖାଇଥିଲି। ଆଉ ତା ଦେହରେ
ଖାଇକି ଜେଜେମା ସୁଦ୍ଧା ଛିଞ୍ଚ।
ଆଉ ଗୋଟେ ଦେଖ, ତା ଦେହରେ ରହୁଛି ଉର୍ଜା ରହୁଛି।
ଉତ୍ତେଜିତ।
ଉତ୍ତେଜିତ କରିଦବ ବଡି।
ଗରମ।
ହିଟ୍ କରିଦବ। ତାପରେ ଆଉ ଗୋଟେ ରହୁଛି ଶକ୍ତି, କିଛି ନଥିବ କୁଆଡେ ପଳେଇ ଆସିବ, କହିବ ଭୀମ ଭଳିଆ ବଳ ପଳେଇ ଆସିବ। ସେଇ ଦୋଷରୁ କହୁଛି, ତୁ ଗୋଟେ କାମ କର, ହର୍ବଲରୁ ଗୋଟେ ଗୋଟେ ଠିପି ଆଣିକି ବେଶୀ ନୁହେଁ, ଥରେ ଲେଖା ଖା।
ଜେଜେ, ମୁଁ ଯାଉଛି।
ତୁ ଯାଉନୁ, ଯା ଯାଉ, କେତେବେଳେ ଆସିବୁ ଫାଙ୍କା ବେଳ ଦେଖିବି ଆଉ।
ପେପର ପଢିବା।
ହଁ, ପେପର ପଢିବା।
ମେଡିସିନ ନାଟା କଣ କହିଲ?
ହର୍ବଲ ଗୋଟେ ଡ୍ରପ୍ ପକେଇଦବୁ, ପଳେଇ ଆସିବ। ତୁ ଛାଡ଼ିକି ପଳେଇଛି କଣ, ଫେରେ ଆସି ପହଞ୍ଚିବ। ହର୍ବଲ।
ମୁଁ ଆଜି ବିହାନ।
ବାବା ଆକାଶ।
ଆଜ୍ଞା ବାପା।
ଶୁଣ ଏଠି, ସେ ଗାଡି ଟିକେ କାଦୁଅ ହେଇଯାଇଛି, ଜାଣି ଟିକେ ଧୋଇ ଦେବୁ ଆସିକି।
ତୋର ବୋଧେ ସେଦିନ କଥା ମନେ ନାହିଁ।
କୋଉ ଦିନ କଥା କହିଲୁ?
ସେଇଦିନ।
ଓ, ସେଦିନ କଥା କି?
ହଁ।
ସେଦିନ କଥା କଣ ମନେ ଅଛି? ଭୁଲିଗଲିଣି ବା।
କଣ ଖାଇଛ, ଖଣ୍ଟି ଖଟିଆ କଥା କହୁଛ?
ମୁଁ ଖାଇଛି ହର୍ବଲ, ଗୋଟିଏ ଡ୍ରପ୍ ପକେଇଦବୁ, ପଳେଇ ଆସିବ। ର, ତୁ ଟିକେ ବଢିଯା, ଆଣିଦେମି, ପକେଇଦବୁ, ପଳେଇ ଆସିବ ହର୍ବଲ।
ବାଜେ କଥା ବନ୍ଦ କର। ସେଦିନ କଥା ଏବେ ଭୁଲିଗଲଣି? ତୋର ଏବେ ଭୁଲା ଭୁଲା ରୋଗ ବାହାରିଲାଣି। ଏବେ ସେଦିନ କହିଥିଲେ ମୋ ଗାଡି ଛୁଇଁବୁନୁ, ଆଜି କେମିତି କହୁଛ ଧୋଇବା ପାଇଁ?
ତୋତେ ସିନା ଗାଡି ଛୁଇଁବା ପାଇଁ ମନା କରିଛି, ଯୋଉ ଟୁଲୁ ମଟର ଆଣିଛି କଣ ହବ କି? କଣ ତୋ ଗାଣ୍ଡି ଧୋଇବୁ? ସେଇଟା ନେଇ ନଗେଇ ଧୋଇଦବୁ।
ବାଇଗଣ।
ଏଇ, ତତେ କିଏ କହିଲା ସେ ଗାଡି ଛୁଇଁବା ପାଇଁ? ତତେ କିଏ କହିଲା ଚଲେଇବା ପାଇଁ ଗାଡି?
ତ କହିଲ ଧୋଇକି ରଖିବା ପାଇଁ, ମୁଁ ଧୋଇକି ରଖିବାକୁ କହିଥିଲି।
ତ ଧୋଇକି ରଖିବୁ, ଏତେ ଗୋଟେ ବାଟ ଚଲେଇକି ଆସିବୁ କଣ କହିଲୁ? ଏଇଠୁ ଏତିକି, ଏଇଠୁ ଏତିକି 10-15 କିଲୋମିଟର ହବ, ତତେ ଲାଗୁଛି ଏଇଠୁ ଏତିକି? ଦୁନିଆ ରାସ୍ତା ଚଲେଇକି ଆସିସାରିଲୁଣୁ।
କଣ କହିଲ ବାପା? ଏଇଠି 10-15 କିଲୋମିଟର ରାସ୍ତା ନା, ବିଶ୍ୱାସ ହଉନି।
କଣ କହିଲୁ? ବିଶ୍ୱାସ ହଉନି? ହେଇ ସେ ଭାଇ ଆସୁଛନ୍ତି, ପଚାରେ, ପଚାର ସେ ଭାଇ।
ଓ ଭାଇ, ଏଇ କିଏ ଶୁଣନି।
ଭାଇ, ମତେ ଡାକୁଛ କି?
ଆଚ୍ଛା ଭାଇ, କହିଲ ଏଇଠୁ ଏତିକି କେତେ କିଲୋମିଟର ହବ?
ଏଇଠୁ ଏତିକି?
ହଁ ମ, ଏଇଠୁ ସେତେ ବାଟ ପର୍ଯ୍ୟନ୍ତ।
20-25 କିଲୋମିଟର ହବ।
ଭାଇ, ତମେ ଯା।
ବାପ ପୁଅ ପଚାରୁଛନ୍ତି ଏଇଠୁ ଏତେ କେତେ କିଲୋମିଟର, ପାନେ ଦେଇକି ଆଇଛି, ନାମ ନିଅନ୍ତି ସେଟା।
ଦେଖିଲି ନା, ସେ ଭାଇ ଠିକ କହିଲେ ନା? କହୁଥିଲୁ ଯାଇନି।
ନା ବାପା, ମୁଁ ଜାଣିପାରିଲିନି, ଛୋଟ ପିଲା ଯେ ଯାଉ ଯାଉ 10-15 କିଲୋମିଟର ପଛକୁ ପଳେଇଲି ଆଉ।
କଣ କହିଲୁ? ତୁ ଛୋଟ ପିଲା? ତୋ ବାହା ହେଇଥିଲେ ହିଟର ହେଇছে ଛୁଆ କରନ୍ତୁନୁ। ତୋରି ସାଙ୍ଗରେ ଛୁଆ ବାହା ହେଇକି ଘର ସଂସାର କଲେଣି, ତୁ ଛୋଟ ପିଲା।
ହଉ ବାପା, ମୋର ଭୁଲ ହେଇଛି, ଆଉ ତମ ଗାଡି ଛୁଇଁବିନି କି ଧରିବିନି କି ଧୋଇବିନି।
ଦେଖିବୁ ଏଖୁଣି ଗୋଟେ ଚାପୁଡ଼ା ପକେଇବି, ବାପାକୁ ମଉସା ଡାକିବି। ଗାଡି ଆଗରୁ ଧୋଉଥିଲୁ, ଏବେ ଧୋଇବୁ, ଆଗକୁ ଧୋଇ ଧୋଇ ତୁ ରହିବୁ। ଯା ବେ। କାଲି ହେଲା।
ବାପା, ଆଉ ଗୋଟିଏ ପ୍ରଶ୍ନ।
କଣ?
ତମକୁ ଯଦି ମଉସା ଟେକିମି, ତାହେଲେ ବୋଉ କଣ ଟେକିମି?
ମତେ ଯଦି ମଉସା ଡାକିବୁ, ବୋଉକୁ ମାଉସୀ ଡାକିଦେବୁ, ଆଉ କଣ? ଦେଖ।